ଆମେରିକା ଭାରତ ଠାରୁ କ'ଣ ଚାହୁଁଛି? ଇରାନ ଓ ଭାରତ ଏକ ହୋଇ ଲଢ଼େଇ କରିବେ। ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇଟି ଜାହାଜକୁ ନଷ୍ଟ କଲା ଆମେରିକା ଭାରତର ଜାହାଜକୁ, କିନ୍ତୁ ତାର ଯାହା ଜଣାପଡ଼ିଲା ତଦନ୍ତରେ, ସେ ଜାଣି ଶୁଣି କରିନାହିଁ। ଏମିତି କ'ଣ ଗୋଟେ ଏମିତି ଗୋଟେ ଅଜ୍ଞାନ ଜିନିଷରେ କ'ଣ ହେଇଛି। ସେ ଯାହା ବି ହଉ, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, ଭାରତର କ୍ଷତି ଘଟେଇଛି ଆମେରିକା। ଦର୍ଶକ ବନ୍ଧୁ, ଏପଟେ ହାତ ଗୋଡ଼ ଧରି ବିନମ୍ର ପ୍ରଣିପାତ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଯୁଦ୍ଧକୁ ଅବ୍ୟାହତ ନିଅ। କିନ୍ତୁ ଏପଟେ ପୁଣି ଏ ଯେଉଁ କାରନାମା ଚଳେଇଛି, ଆଉ ସେ କାରନାମାକୁ କୌଣସି ଦେଶ ବରଦାସ୍ତ କରିପାରିବେ ନାହିଁ। ଏପଟେ ରୁଷିଆ ଏତେ ଶକ୍ତିଶାଳୀ, ଆପଣମାନେ ନିଶ୍ଚୟ ଜାଣିଛନ୍ତି। ସବୁଠୁ ଶକ୍ତିଶାଳୀ ହେଉଛି ରୁଷ। ଆଉ ରୁଷ ପାଖରେ, ଆଉ ରୁଷ ହେଉଛି ଭାରତର କେତେ ବନ୍ଧୁତ୍ୱ ରହିଛି, ସେ କଥା ଆପଣମାନେ ଜାଣିଛନ୍ତି। ରୁଷ ଏବଂ ଅନ୍ୟାନ୍ୟ ଦେଶମାନେ ଏକ ହେଲେଣି, ଆଉ ସେମାନେ କହିଲେଣି ଯେ ଆମେରିକାକୁ ଆମେ ଏକ ଘରିକିଆ କରିବା, ଆମେରିକା ସହିତ କୌଣସି ସମ୍ପର୍କ ନେଣଦେଣ ଆମେ ରଖିବୁ ନାହିଁ। ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି ବହୁତ ଦେଶମାନେ। ଆଉ ସେଇ ଦେଶ ଭିତରେ ଭାରତ ବି ସାମିଲ ହେବାକୁ ଯାଉଛି। କିନ୍ତୁ ଗୋଟିଏ ଦେଶ ରହିଛି ପାକିସ୍ତାନ, ଯିଏକି ସିଏ ମଧ୍ୟ ସେଥିରୁ ବିଚ୍ଛିନ୍ନ ହେଉଛି। ଆଉ ଆମେରିକା ଓ ପାକିସ୍ତାନ ଭିତରେ କ'ଣ ସମ୍ପର୍କ ଆପଣ ଜାଣିଛନ୍ତି। ଆମେରିକା ସବୁବେଳେ ଚାହେଁ ଫାଇଦାଖୋର, ଆଉ ପାକିସ୍ତାନ ହାତ ଯୋଡ଼ିବା ଗୋଟିଏ ଦେଶକୁ, ସେ ହେଉଛି ଆମେରିକା। ଆଉ ପାକିସ୍ତାନ କେବଳ ଅସ୍ତ୍ରଶସ୍ତ୍ର ସମ୍ପର୍କ ରଖିବା ପାଇଁ ହାତ ମିଳାଇଥାଏ ଟ୍ରମ୍ପଙ୍କ ସହିତ। ଦର୍ଶକ ବନ୍ଧୁ, କିନ୍ତୁ ଏବେ ସମୟ ଆସିଛି, ଆଉ ଯେଉଁ ଚକ୍ର ଭିତରେ ଆମେରିକା ନିଶ୍ଚୟରେ ଫସିବ। ଯେତେବେଳେ ଚାହିଁଛି ଯାହାର କ୍ଷତି କରିବା ପାଇଁ, ଆମେରିକା କ୍ଷତି କରିଦେଇଛି, କିନ୍ତୁ ପ୍ରତ୍ୟକ୍ଷରେ ତା ବି ଜଣାପଡ଼ିଥାଏ ଯେ ସେ କ୍ଷତି କରିବା ଉଦ୍ଦେଶ୍ୟ କ'ଣ। ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଆମେରିକା ଭାରତଠାରୁ କ'ଣ ଚାହୁଁଛି, ତାର ଉଦ୍ଦେଶ୍ୟ କ'ଣ, କ'ଣ ନେଲେ ସେ ଖୁସି ହେବ, ତାର ମନର ଇଚ୍ଛା କ'ଣ, ଏସବୁ କଥା ଆମେ ପଚାରୁଛେ, ଆମେ ଜାଣିବା ପାଇଁ ଚାହୁଁଛେ। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଚାହୁଁଛେ ଯୁଦ୍ଧର ଅବସାନ ଘଟୁ। ଯୁଦ୍ଧ ହେଲେ ଉଭୟ ପକ୍ଷରେ ନଷ୍ଟ ହୋଇଥାଏ, ଉଭୟ ଦେଶର କ୍ଷତି ହୋଇଥାଏ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। Bureau report, Grand Digital Live.